ବିଜେପିରେ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ପରିବାର ମିଶ୍ରଣକୁ ନେଇ ଜାରି ରହିଛି ଚର୍ଚ୍ଚା। ଲୁଲୁଙ୍କ ଝିଅ ଉପାସନା ଓ ଭାଇ ଲଳିତେନ୍ଦୁଙ୍କ ସହ ଲୁଲୁ ସମର୍ଥକମାନେ ମିଶିବା ପରେ କାହାକୁ କେତେ ଫାଇଦା ମିଳିବ ତାକୁ ନେଇ ଆରମ୍ଭ ହୋଇଛି ବୟାନବାଜି। ଆଉ ଏହାରି ଭିତରେ ଲୁଲୁଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ବିଧାୟକ ସଞ୍ଜୟ ଦାସ ବର୍ମା କହିଛନ୍ତି, ଲୁଲୁଙ୍କ ପରିବାର ବିଜେପିରେ ମିଶିଲେ ବ୍ରହ୍ମଗିରି ବିଜେଡି ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ବ୍ରହ୍ମଗିରି ବିଜେଡିର ଗୋଟିଏ ଅଭେଦ୍ୟ ଦୁର୍ଗ। 2014 ସାଧାରଣ ନିର୍ବାଚନ ଅପେକ୍ଷା ପଞ୍ଚାୟତ ନିର୍ବାଚନରେ ବିଜେଡିର ଭୋଟ ବ୍ୟବଧାନ ବଢ଼ିଛି ବୋଲି କହିଛନ୍ତି ସଞ୍ଜୟ ଦାସ ବର୍ମା। ସେପଟେ ପୁରୀ ଜିଲ୍ଲାର ଆଉ ଜଣେ ଟାଣୁଆ ନେତା ତଥା ମନ୍ତ୍ରୀ ମହେଶ୍ୱର ମହାନ୍ତି କହିଛନ୍ତି, ଲୁଲୁଙ୍କ ପରିବାରକୁ ଦଳରେ ସାମିଲ କରି କୌଣସି ଫାଇଦା ପାଇବ ନାହିଁ ବିଜେପି। ବ୍ରହ୍ମଗିରିରେ କଂଗ୍ରେସର ପକେଟ ଭୋଟ କଂଗ୍ରେସକୁ ହିଁ ଯିବ। ସେପଟେ କଂଗ୍ରେସର ବରିଷ୍ଠ ନେତା ଅନନ୍ତ ସେଠୀ କହିଛନ୍ତି, ଯୁବ ଗର୍ଜନ ସମାବେଶ ପାଇଁ ଲୁଲୁଙ୍କୁ ସାହାଯ୍ୟ କରିଥିଲେ କଂଗ୍ରେସକୁ ଫାଇଦା ମିଳିଥାନ୍ତା ଏବଂ ତାଙ୍କ ପରିବାରକୁ ମନାଇଥିଲେ ସେମାନେ ଦଳ ଛାଡ଼ିନଥାନ୍ତେ ବୋଲି ସେ କହିଛନ୍ତି।
ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ତିନି ତିନି ଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି କଂଗ୍ରେସର ପ୍ରାର୍ଥୀ ହିସାବରେ ଏବଂ କଂଗ୍ରେସ ତାଙ୍କୁ ଜନ୍ମ ଦେଇଛି। ଏବଂ ତାଙ୍କ ଜୀବଦଶାରେ ସେ ଗୋଟିଏ କଥା କହିଥିଲେ, ମୁଁ କଂଗ୍ରେସରେ ଜନ୍ମ ହୋଇଛି ଏବଂ କଂଗ୍ରେସରେ ମରିବି। କିନ୍ତୁ ତାଙ୍କ ପରିବାର ବର୍ଗ କାହିଁକି ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ ନିଷ୍ପତ୍ତି କଲେ, ସେ କଥା ସେ ହିଁ ସ୍ପଷ୍ଟ କରିବେ। ମୁଁ କେବଳ ଏତିକି କହିବି ଯେ ବ୍ରହ୍ମଗିରିର ଜନସାଧାରଣ ତାର ଶ୍ରେଷ୍ଠ ବିଚାରକ। ଠିକଣା ସମୟରେ ବ୍ରହ୍ମଗିରିବାସୀ ଠିକ୍ ନିଷ୍ପତ୍ତି ନେବେ।
ବ୍ରହ୍ମଗିରି ପାରମ୍ପରିକ ଭାବରେ ଗୋଟେ କଂଗ୍ରେସର ଦୁର୍ଗ ଭାବରେ ଦୀର୍ଘଦିନ ହେଲା ମାନେ ପରିଗଣିତ ହୋଇ ଆସୁଛି। ତାକୁ ଆମେ ବିଗତ ଦୁଇ ଥର ନିର୍ବାଚନରେ ଆମେ ଯେକୌଣସି ଭାବରେ ଆମେ ତାକୁ ଅଳ୍ପ ଭୋଟ ମାର୍ଜିନ୍ ନ ହଉ ଆମେ ଜିତିଛୁ। ଏବଂ ୟାଙ୍କର ମିଶ୍ରଣ କଂଗ୍ରେସ ଏଟାକୁ ସମ୍ପୂର୍ଣ୍ଣ ଲୋପ କରିଦେବ କି? ଯେଉଁମାନେ ଟ୍ରାଡ଼ିସନାଲ୍ କଂଗ୍ରେସ, ସେମାନେ କଂଗ୍ରେସ ମଧ୍ୟ ରହିବେ ବୋଲି ମୋର ବିଶ୍ୱାସ। ତେଣୁ ଯେମିତି ବର୍ତ୍ତମାନ ଡୁଆଲ୍ ଫାଇଟ୍ ହେଉଥିଲା, ମୁହାଁମୁହିଁ ସିଧାସଳଖ ଲଢ଼େଇ ହେଉଥିଲା, ବର୍ତ୍ତମାନ ଟ୍ରାଙ୍ଗୁଲାର ଫାଇଟ୍ ହେବ। ଟ୍ରାଙ୍ଗୁଲାର ଫାଇଟ୍ ହେଲେ ଆମକୁ ଫାଇଦା।
ତାର ଯେଉଁ ପୋଜିସନ୍ ରହିବା କଥା, ଯେତେବେଳେ ଯେଉଁଠି ସେ ସବୁବେଳେ କଂଗ୍ରେସ ସେଇ ପୋଜିସନ୍ରେ ଅଛି, ଥିଲା ଏବଂ ସେ ସେଇଭଳି ଭାବରେ ନେତୃତ୍ୱ ମଧ୍ୟ ଦେଉଥିଲେ। ତେଣୁ କଂଗ୍ରେସ ଦଳ କେତେବେଳେ ହେଲେ ଅବହେଳା କରିଛି ବୋଲି ମୁଁ ଅନୁଭବ କରିନାହିଁ। ହଁ, ହୁଏତ କେତେବେଳେ କାର୍ଯ୍ୟକ୍ରମରେ ସଠିକ୍ ଭାବରେ କରିବା ପାଇଁ ସେ ଯେଉଁଟା ଚାହୁଁଥିବେ, କେତେବେଳେ ସେ ବାଧା ହେଇଥିବ ଥାଇପାରେ।